Odisha government on Saturday said that there is a shortage of Covishield vaccine, which is being administered in all the districts barring Bhubaneswar Municipal Corporation area. Additional Chief Secretary of Health Department Pradipta Mohapatra said that the priority is to administer Covishield doses to people who are due for their second dose. Mohapatra also informed that Odisha expects to receive 6 to 7 lakh doses by the 15th of May.
କୋଭିସିଲ୍ଡର ଯେଉଁ ଭ୍ୟାକ୍ସିନ୍ଟା ଆମର ବାକି 30ଟା ଜିଲ୍ଲାରେ ଚାଲିଛି, ମାଇନସ୍ ବିଏମ୍ସି ଏରିଆ। ଏଠି ହେଉଛି ମୁଖ୍ୟ ଫରକ ଆସୁଛି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଆର ଦାୟିତ୍ୱ ସପ୍ଲାଏ କରିବା ହେଉଛି କେନ୍ଦ୍ର ସରକାରଙ୍କର। ଏଇ ଯେଉଁ ଭ୍ୟାକ୍ସିନ୍ ସର୍ଟେଜଟି ଆସିଛି, ତାକୁ ଦୃଷ୍ଟିରେ ରଖି ଆମେ ସବୁବେଳେ, କାଲି ସନ୍ଧ୍ୟାରେ ମଧ୍ୟ ଭିସି ହେଇଥିଲା, କେନ୍ଦ୍ର ସରକାରଙ୍କର ସଚିବ ଥିଲେ, ମୁଁ ବିନମ୍ର ନିବେଦନ କରିଛି କି ଆମକୁ 15 ଲକ୍ଷ ଇମିଡ଼ିଏଟଲି ଦିଆଯାଉ, ତାକି ଆମେ ଏଇ ଯେଉଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ କଭର କରିବୁ। ପରଦିନ ଲକ୍ଷେ ଭ୍ୟାକ୍ସିନ୍ ଦେଇଥିଲେ। ଆଉ ଆଶା କରୁଛୁ 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ, 7 ଲକ୍ଷ ଆସିବ। ସେଇ ଯେଉଁ ଭ୍ୟାକ୍ସିନ୍ ଆସିବ, ତାର ମୁଖ୍ୟ କେମିତି ସେଇଟା ପରିଚାଳନା କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ, first charge is to that. ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ। ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି।
Bureau Report, OTV News.